ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରର ଆଶ୍ରମପଡ଼ାରେ ରହୁଥିବା ନସୀମା ତାମସୁମଙ୍କ ଘରୁ ସୁନା ଚୋରି ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ଚୋରି ହୋଇଥିବା ସୁନାର ଆନୁମାନିକ ମୂଲ୍ୟ 25 ଲକ୍ଷ ହେବ। ଅଭିଯୋଗ ଆଧାରରେ ପୋଲିସ ନସୀମାଙ୍କ ଘରେ କାମ କରୁଥିବା ଜଣେ ଚାକରାଣୀଙ୍କୁ ଅଟକ ରଖିଛି। ଚୋରି ହୋଇଥିବା ସୁନା ଅଳଙ୍କାରର ବିଲ୍ ରହିଛି। ନସୀମା ତାଙ୍କ ବିଲ୍ଗୁଡ଼ିକ ପୋଲିସକୁ ଦେଉଥିବା ବେଳେ ପୋଲିସ ଗ୍ରହଣ କରୁନଥିବା ଅଭିଯୋଗ ହେଉଛି। କଣ୍ଟାବାଞ୍ଜି ସହରର କେତେକ ନାମୀଦାମୀ ସୁନା ଦୋକାନୀ ଚୋରି ସୁନା କିଣୁଥିବା ବେଳେ ତାଙ୍କଠାରୁ ସୁନା ମଧ୍ୟ ଜବତ ହୋଇଛି। ହେଲେ ପୋଲିସ ସୁନା ବ୍ୟବସାୟୀଙ୍କୁ ଅନୁକମ୍ପା ଦେଖାଇ ଏତଲାରେ ନାଁ ଉଲ୍ଲେଖ କରିନଥିବା ଜଣାପଡ଼ିଛି। ପୋଲିସ ଏହି ଘଟଣାକୁ ଏକ ପ୍ରକାର ଚପାଇ ଦେବାକୁ ଚେଷ୍ଟା କରୁଛି। ଏନେଇ କଣ୍ଟାବାଞ୍ଜି ଏସ୍ଡିପିଓ ଲକ୍ଷ୍ମୀନାରାୟଣ ମାରାଣ୍ଡିଙ୍କୁ ପଚାରିବାରୁ ତଦନ୍ତ ଚାଲିଛି, ଥାନାଧିକାରୀ ଏହି ମାମଲାର ତଦନ୍ତ ଅଧିକାରୀ ଅଛନ୍ତି, କ'ଣ ହୋଇଛି ମୁଁ ଦେଖୁଛି ବୋଲି କହିଛନ୍ତି। କଣ୍ଟାବାଞ୍ଜିରୁ ଯୁଗଳ କିଶୋର ଶବରଙ୍କ ରିପୋର୍ଟ, କୁଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।